ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ହେଉଛି ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମର 29 ତାରିଖରେ ହୋଇଥିବା ବୈଠକର ବିବରଣୀ। ତ ଆସନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟତା 29/9/2025 ତାରିଖ ସୋମବାର ଦିନ ସକାଳ 10 ଘଟିକା ସମୟରେ ଆମ ଅଙ୍ଗନବାଡ଼ି କେନ୍ଦ୍ରଠାରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ପିଲାର ଅଭିଭାବକ, ଶିକ୍ଷକ, ଯାଞ୍ଚ କମିଟି, ମାତୃ କମିଟିର ସଦସ୍ୟ, ଆଶା ଦିଦି, ଅଙ୍ଗନବାଡ଼ି ସହାୟିକା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ECC କାର୍ଯ୍ୟକ୍ରମ। ଏହି ବିଷୟ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ ହେଲା, ପ୍ରଥମଟି ଅଭିଭାବକ ଶିକ୍ଷକ ସଭା ଏବଂ ଦ୍ୱିତୀୟ ହେଲା 0ରୁ 3 ବର୍ଷ ପିଲାଙ୍କ ପାଇଁ ଗଳ୍ପ ଓ ପପେଟ୍ ଶୋ। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ସୁସ୍ଥ, ସୁପୋଷିତ ଓ ସଚେତନ ଭବିଷ୍ୟତ ପିଢ଼ି ଗଢ଼ି ଉଠିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ତେଣୁ ଆଜିର ଦୁଇଟି କାର୍ଯ୍ୟକ୍ରମ ହେଲା, ପ୍ରଥମଟି ହେଲା ଅଭିଭାବକ ଶିକ୍ଷକ ସଭା। ପିଲାଙ୍କ ସୁସ୍ଥ ବିକାଶ ଓ ଯତ୍ନ ପାଇଁ ଅଭିଭାବକ ଓ ଶିକ୍ଷକଙ୍କ ସମନ୍ୱୟ ଅତ୍ୟନ୍ତ ଆବଶ୍ୟକ। ଏହି ସଭାରେ ପିଲାଙ୍କ ପୋଷଣ, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଷୟରେ ଅଭିଭାବକମାନଙ୍କୁ ସଚେତନ କରାଗଲା। ଅଙ୍ଗନବାଡ଼ି କର୍ମୀ ଓ ପିତାମାତାଙ୍କ ସହଭାଗିତା ଦ୍ୱାରା ପିଲାଙ୍କ ସମଗ୍ର ବିକାଶ ସମ୍ଭବ ହୋଇଥାଏ। ଦୁଇରେ ରହିଲା 0ରୁ 3 ବର୍ଷ ପିଲାଙ୍କ ପାଇଁ ଗଳ୍ପ ପପେଟ୍ ଶୋ। ପ୍ରାରମ୍ଭିକ ଶୈଶବ ପିଲାଙ୍କ ମାନସିକ, ଶାରୀରିକ ଓ ବୁଦ୍ଧିମତ୍ତା ଉନ୍ନୟନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମୟ। ତେଣୁ ପିଲାଙ୍କୁ ଗଳ୍ପ କଥା କହି ସାହିତ୍ୟ ଓ ନୈତିକ ମୂଲ୍ୟ ଶିଖାଇବା। ପପେଟ୍ ଶୋ, ପ୍ରଶ୍ନ ଉତ୍ତର ଖେଳ, ଚରିତ୍ର ଆଧାରିତ କାହାଣୀ ଦ୍ୱାରା ପିଲାଙ୍କର ସୃଜନଶୀଳତାର ଉନ୍ନତି ଘଟିଥାଏ। ଗୀତ, ନାଚ ଓ ଖେଳ ମାଧ୍ୟମରେ ଶିକ୍ଷା ଦେଲେ ପିଲାମାନଙ୍କର ସାମୂହିକ ଅଭିଜ୍ଞତା ବୃଦ୍ଧି ପାଏ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକକୁ ଶେଷ କରାଗଲା।